ନା କୌଣସି ବିଳମ୍ବ ନା ବିଭ୍ରାଟ। ଶୃଙ୍ଖଳିତ ନୀତିକାନ୍ତି ଯୋଗୁଁ ଜନ୍ମବେଦୀରୁ ଲୀଳାଖେଳା ସାରି ସଅଳ ବାହୁଡ଼ିଲେ ଶ୍ରୀଜୀଉ। 4 ଘଣ୍ଟା ଆଗରୁ ପହଣ୍ଡି ସହ ସଞ୍ଜ ଆଗରୁ ସିଂହଦ୍ୱାର ଆଗରେ ଲାଗିଲା ତିନି ରଥ। ଆସନ୍ତାକାଲି ସୁନାବେଶ। ଭାବର ଠାକୁରଙ୍କ ପାଇଁ ଭାବ ଓ ଭକ୍ତିରେ ଭିଜିଲା ଶ୍ରୀକ୍ଷେତ୍ର। ବାହୁଡ଼ା ବେଳେ ରଥାରୂଢ଼ ଚତୁର୍ଦ୍ଧା ମୂର୍ତ୍ତିଙ୍କ ଦର୍ଶନ କରି କୃତ୍ୟ କୃତ୍ୟ ଭକ୍ତପ୍ରାଣ। ନୃତ୍ୟ ସଂକୀର୍ତ୍ତନ ସହ ଭକ୍ତିରସରେ ବିଭୋର ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ। କେନ୍ଦ୍ରର ଚିଠି ପରେ 5ଟି ସଚିବ ପାଣ୍ଡିଆନଙ୍କ ବିରୋଧରେ ହେବ କି କାର୍ଯ୍ୟାନୁଷ୍ଠାନ? ଚାକିରିରୁ ସସ୍ପେଣ୍ଡ କିମ୍ବା ବହିଷ୍କାର କରିବାକୁ ବିଜେପିର ଦାବି। କଂଗ୍ରେସ କହିଲା, ମୁଖ୍ୟମନ୍ତ୍ରୀ ନ କଲେ କେନ୍ଦ୍ର ନେଉ କାର୍ଯ୍ୟାନୁଷ୍ଠାନ। ବିଜେଡି ରଖିଲା ଜବାବ। ଏକାମ୍ର ପ୍ରକଳ୍ପ ଭୂମି ପୂଜନ, ଶିଳାନ୍ୟାସ କଲେ ମୁଖ୍ୟମନ୍ତ୍ରୀ। କାଲିଠୁ ଆରମ୍ଭ ହେବ ସୌନ୍ଦର୍ଯ୍ୟକରଣ କାମ। ତେଣେ ପ୍ରକଳ୍ପକୁ ନେଇ ତେଜିଲା ରାଜନୀତି। ନିର୍ବାଚନୀ ଭେଳିକି କହି କଟାକ୍ଷ କଲା ବିଜେପି, ଜବାବ ରଖିଲା ବିଜେଡି। ଦିଗପହଣ୍ଡି ଅଘଟଣର 2 ଦିନ ନ ପୂରୁଣୁ ଦୋହଲାଇ ଦେଲା କେନ୍ଦୁଝର ମର୍ମନ୍ତୁଦ ଦୁର୍ଘଟଣା। ବାଣ ରୋଷଣୀରେ ଯିବାବେଳେ ଦ୍ରୁତ ଗତିରେ ବରଯାତ୍ରୀଙ୍କ ଉପରେ ମାଡ଼ିଗଲା କିଲର ଟ୍ରକ୍। 5 ଜଣଙ୍କ ପ୍ରାଣହାନି, ସ୍ଥଗିତ ରହିଲା ବାହାଘର। ଯାନବାହନରେ କେବେ ଲାଗିବ ଭିଏଲଟିଡି ଓ ପ୍ୟାନିକ୍ ବଟନ? ଦୁଇ ଦୁଇ ଥର ଘୁଞ୍ଚାଇବା ପରେ ଭିତ୍ତିଭୂମିକୁ ଦାୟୀ କରି ଏବେ ଆଉ 3 ମାସ ଗଡ଼ାଇଲା ପରିବହନ ବିଭାଗ। ଫାର୍ସ କହି ବର୍ଷିଲେ ଗାଡ଼ି ମାଲିକ। ବ୍ୟବସ୍ଥାର ଭବିଷ୍ୟତକୁ ନେଇ ଉଠିଲା ପ୍ରଶ୍ନ। ଏବଂ ରାଜଧାନୀରେ ଅମିତ କାନୁନଗୋଙ୍କ ରହସ୍ୟଜନକ ମୃତ୍ୟୁର ପର୍ଦ୍ଦାଫାଶ। ସପ୍ତାହ ପରେ ସତ ଖୋଲିଲା ପୋଷ୍ଟମର୍ଟମ ରିପୋର୍ଟ। ଦୁର୍ଘଟଣା ନୁହେଁ, ଅମିତଙ୍କୁ କରାଯାଇଛି ହତ୍ୟା। ହାତ ଉଧାରି 20,000 ପାଇଁ ମାରିଦେଇଥିଲା ସାଙ୍ଗ।